କଟୁ କଥା କହୁଛନ୍ତି।
ଆପଣମାନେ ଯେତେ ସବୁ ୟୁଟ୍ୟୁବର ଛୋଟ ଛୋଟ ମାନେ ଯେତେ ସବୁ ୟୁଟ୍ୟୁବର କେତେ ମାନେ ଭିଡ଼ିଓ ଆପଣ ଯେଉଁ ବନାଉଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ଯେଉଁଥିରେ ଭିଡ଼ିଓ ବନାଉଛନ୍ତି, ଆପଣ କ'ଣ କେଉଁ ରାଜନେତା ମନ୍ତ୍ରୀମାନଙ୍କୁ କ'ଣ ଗାଳି କରିଦେଇ କ'ଣ ଆପଣଙ୍କୁ ସୁଖ ଲାଗୁଛି ନା କ'ଣ? ଡବିଂ କରି ଯେଉଁ ଭଏସ୍ ଓଭର ଛାଡ଼ୁଛନ୍ତି, କ'ଣ ସୁଖ ଲାଗୁଛି ନା? ତାର ଅସଲ ଚେହେରାକୁ ଦେଖନ୍ତୁ। ସେ ଉପର ନେତାକୁ କ'ଣ ପାଇଁ ଗାଳି କରୁଛନ୍ତି? ତଳ ନେତାକୁ ଦେଖନ୍ତୁ। ତାଙ୍କ ତଳ ତଳ ନେତାମାନେ ଆଜି ବର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ, ଆଉ ନହେଲେ କେହି ନାହିଁ। ହେଲେ ଆମ ନବୀନ ସରକାର ବହୁତ ଭଲ ଥିଲେ। ହେଲେ ଆପଣ ତାଙ୍କ ତଳ ତଳ କୁଜି ନେତାମାନଙ୍କୁ ଗାଳି କରନ୍ତୁ, ସବୁ କରନ୍ତୁ, ହେଲେ ନବୀନ ସାର୍ କିଛି କୁହନ୍ତୁ ନାହିଁ। ଆମେ ବି ଚାହୁଁଛୁ ବିଜେପି ସରକାର ଆସୁ। ହେଲେ ଆପଣ ଯାହାକୁ ଗାଳି କରେ, ତା ପାଣ୍ଡୁ ଗାଣ୍ଡୁ ସାଣ୍ଡୁ ସେ ଆସିକି ସବୁ ଓଡ଼ିଶାରେ ବର୍ବାଦ କରିଦେଲା। ନହେଲେ ନବୀନ ସରକାର ବି ଏବେ ବି ଜିତିଥାନ୍ତେ। ସେଥିପାଇଁ ବୋଲି ନବୀନ ସରକାର ଏବେ ମନ ଦୁଃଖରେ ବହୁତ କଥା କହୁଛନ୍ତି। ଚାଲନ୍ତୁ ଭିଡ଼ିଓ ଦେଖିନେବା। ହେଲେ ପ୍ଲିଜ୍ ଏମିତି କଟୁ କଥା କାହାକୁ ବି କୁହନ୍ତୁ ନାହିଁ। ଆପଣ ଆଗ ତ ବି ନବୀନ ସରକାର ଭଲ ପାଉଥିଲେ, ହେଲେ କ'ଣ ପାଇଁ ଯେ ଆଜି ଆମେ ନବୀନ ସରକାରକୁ ଭଲ ପାଉନାହିଁ? କାହିଁକିନା ଏଇ କୁଜି ନେତା ପାଇଁ ଆଉ ପାଣ୍ଡୁ ଆସିବା ପାଇଁ। ଆପଣ ସରକାର ତ ଘର ସବୁ ଦେଲେ, ହେଲେ ତଳ ତଳ ନେତା, ହଁ, ମୁଁ ଯଦି କହିବି ଏ ତା ଘରଟା ବନେଇଦେବୁ, ହଁ ମୁଁ ପଇସା ଦେଲି, ହେଲେ ମୁଁ ଯେଉଁ ଲୋକଟାକୁ ପଠାଇଥିବି ସେଇ ଲୋକ ଘର ନ କରିକି ସେ ପଇସାକୁ ଖୁଣ୍ଟିରେ ଖାଇଦେବ। ସେଥିପାଇଁ ବୋଲି ମୋ ନାଁ ଏମିତି ବର୍ବାଦ ହେଇଗଲା। ହେଇପରି ବୋଲି ଉପର ସରକାର ଯଦି କହିବେ ଆମେ ପଇସା ଯଦି ଯାଇ ଗରିବ ଲୋକ ସାହାଯ୍ୟ କର, ହେଲେ ତଳ ନେତାମାନେ ଯେଉଁ ଅଛନ୍ତି ସେ ପଇସା ଖାଇକିରି ଘରକୁ ଦେବେନି ସେଇ ପଇସା, ସେଇ ଘର ପୁଣି ଅନ୍ୟକୁ ଟ୍ରାନ୍ସଫର କରିଦେବେ। ସେଥିପାଇଁ ବୋଲି ଏଇ ସରକାର ବଦନାମ ହେଇଗଲା। ସେଥିପାଇଁ ବୋଲି ଚାଲନ୍ତୁ ଫୁଲ୍ ଭିଡ଼ିଓ, ନେକ୍ସଟ ଭିଡ଼ିଓ ନବୀନ ସରକାର କଥାବାର୍ତ୍ତାରେ ଆମେ ଜାଣିବା। ଚାଲନ୍ତୁ।
ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି।
ଆଉ ବହୁତ ବଡ଼ ଖୁସିର ଖବର ଯେ ବିଜେପି ଏବେ ଜିତିବାକୁ ଯାଉଛି। ଆଉ ରହିଲା ମାତ୍ର ଆଜି 2 ତାରିଖ, ଆଉ ରହିଲା 2 ଦିନ। ଆପଣମାନେ ବହୁତ ଖୁସି ହେଇଯାଆନ୍ତୁ।
କଟୁ କଥା, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି।
ଏଇ କଟୁ କଥା, ଅଭଦ୍ର ଭାଷା ଆପଣଙ୍କୁ କୁହାଯାଉନି। ସେ ଯେଉଁ ପାଣ୍ଡୁ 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 କୁହାଯାଉଛି, ଆପଣ ତ ବହୁତ ଭଲ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆମେ ଛୁଆର ଆମେ ବହୁତ ଭଲ। ହେଲେ ତୁମର ଯେଉଁ କୁଜି ନେତା, ତଳ ତଳ ନେତାମାନେ ପୁରା ବର୍ବାଦ କରିଦେଲେ ଆପଣଙ୍କ ଦଳକୁ। ସେଥିପାଇଁ ବୋଲି ଆଜି ମାନେ ବିଜୁ ଜନତା ଦଳକୁ ସମସ୍ତେ କଟୁ କଥା କହୁଛନ୍ତି। ମୁଁ ବି ଭିଡ଼ିଓ ମାଧ୍ୟମରେ ଭାଇମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି ଯେ ଆମ ନବୀନ ସାର୍କୁ କେହି କଟୁ କଥା, କିଛି ଅସଭ୍ୟ ଭାଷା କୁହନ୍ତୁ ନାହିଁ। କାହିଁକି ନା ଏସବୁ କୁଜି ନେତା, ତଳ ତଳ ନେତାମାନେ ଆଉ ପାଣ୍ଡୁ ଆସିକିରି ସବୁ ଏସବୁ ମୂଳର କାରଣ ପାଣ୍ଡୁ। ପାଣ୍ଡୁକୁ ହଟାଅ, ଓଡ଼ିଶା ବଞ୍ଚାଅ। ଏବେ ଆପଣ ନବୀନ ସାର୍ ନମସ୍କାର। ଏବେ ଆପଣ ବୟସ ବି ହେଇଗଲାଣି, ଏବେ ଆପଣ ବିଶ୍ରାମ ନିଅନ୍ତୁ। ଏବେ ନୂଆ ସରକାର ଆସିଲାଣି, ଆମେ ଏବେ ବହୁତ ଖୁସି। ଆଉ ଚାଲନ୍ତୁ ଭାଇମାନେ, ଆମ ନବୀନ ସରକାର ଆଉ କ'ଣ କ'ଣ କହିଛନ୍ତି ଟିକେ ଦେଖିନେବା। ଆଉ ପ୍ଲିଜ୍ ଭାଇମାନେ, ଯେଉଁ ଭାଇମାନେ ବି ଭିଡ଼ିଓରେ କଟୁ ଭାଷା କହୁଛନ୍ତି, ପ୍ଲିଜ୍ କହିବା ବନ୍ଦ କରିଦିଅନ୍ତୁ। କାହିଁକି ନା ବିଜୁ ଜନତା ଦଳ ତଳ ତଳ କୁଜି ନେତାମାନେ ସବୁ ଏଇରା ସବୁ ବର୍ବାଦ କରିଛନ୍ତି। ଆଉ
ଆପଣ ଭଲ ଭାବରେ ଜାଣନ୍ତି, ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ।
ହଁ ସାର୍, ଆମେ ଜାଣିଛୁ ଆପଣ କାହାକୁ ଅସମ୍ମାନ କରନ୍ତି ନାହିଁ। ମୁଁ ଛୁଆବେଳୁ ଜାଣିଛି, ପୁରା ଛୁଆବେଳୁ ଜାଣିଛି। 25, 26 ବର୍ଷ, 27 ବର୍ଷ ମୋତେ ହେଲାଣି, ମୁଁ ଜାଣିଛି ଆପଣ କାହାକୁ ଅସମ୍ମାନ କରନ୍ତି ନାହିଁ। ଇଏ ରାଇଟ୍। ହେଲେ ଆପଣ ଜାଣିପାରିଲେନି, ଆପଣଙ୍କ ପଛପଟେ ଛୁରୀ ମରାଗଲା। ଆପଣଙ୍କ ତଳ ତଳ ନେତାମାନେ ଛୁରୀ ମାରି ଦେଇକିରି ସେ ତାଙ୍କ ଜାଗା ଛାଡ଼ି ପଳେଇଗଲେ। ସେଥିପାଇଁ ବୋଲି ଆପଣ ଏଇ ମଣିଷ ସମାଜ ବହୁତ ବେକାର, ବହୁତ। ଏଇ ଯେ ତଳ ତଳ ନେତାମାନେ ଆପଣଙ୍କୁ ପୁରା ବର୍ବାଦ କରିଦେଲେ, ପୁରା ବର୍ବାଦ, ବର୍ବାଦ, ବର୍ବାଦ। ଆଉ ଆପଣ ଗୋଟେ ଭୁଲ କଲେ, ପାଣ୍ଡୁକୁ ଆଣିକିରି ତାମିଲନାଡ଼ୁରୁ ଆଣିକିରି ଓଡ଼ିଶାରେ ଶାସନ କରିବା ପାଇଁ ଆପଣ ଜାଣିଲେ। ସେଥିପାଇଁ ବୋଲି ଆମର ଲୋକମାନେ ସମସ୍ତେ ତାତିକି ରହିଲେ ଯେ ଘରେ ଘର ଥାଉ ଥାଉ, ଆମ ପୁଅମାନେ ଥାଉ ଥାଉ, ପୁଅ ଝିଅ ଥାଉ ଥାଉ ବାହାର ଲୋକ ଆସି ଶାସନ କରିବ। ସେଥିପାଇଁ ବୋଲି ଲୋକ ପୁରା ବିଗିଡ଼ି ଗଲେ। ସେଥିପାଇଁ ବୋଲି ଲୋକମାନେ ଏବେ ଅନ୍ୟ ସରକାର ତରଫରୁ ଚାଲିଗଲେ। ମୁଁ କହୁନି ଯେ ବିଜେପିକୁ ଦିଅ, ଯେଉଁ କଂଗ୍ରେସ ଦିଅ, ବିଜେଡ଼ିକୁ ଦିଅ, ନା, ଯୁଆଡ଼େ ନିଆ ଯେଉଁ ଗୋଟେ ସଠିକ୍ ସେଇ କୋଟେ ଦିଆଗଲା। ହେଲେ ବିଜେପି ଆସିଲେ ବି ସେଇଠି ଯଦି ବି ଏମିତି କୃତ୍ରିମ କରାଯାଏ, ତଳ ତଳ କୁଜନତା କରାଯାଏ, ସିଏ ବି ହାରିପାରେ। କାହିଁକିନା ଭଲ କାମ କଲେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବେ। ସେଥିପାଇଁ ବୋଲି ଆପଣଙ୍କୁ ପଛପଟୁ ଛୁରା ମାରି ଦିଆଗଲା, ଆପଣ ଜାଣିପାରିଲେନି। ମୂଳ କାରଣ ପାଣ୍ଡୁ। ଏଇ ପାଣ୍ଡୁ ଯୋଗୁଁ ହିଁ ଆଜି ଓଡ଼ିଶାରେ ବିଜେଡ଼ି ଦଳ ଆଜି ବର୍ବାଦ ହେବାକୁ ଯାଉଛି, ନୂଆ ସରକାର ବସିବାକୁ ଯାଉଛି। ଆମେ ବି ବହୁତ ଖୁସି। ଜୟ ବିଜେପି। ବିଜେପି ଆସିବାର ବି ସୂଚନା ମିଳି ସାରିଲାଣି, ଆଉ ମାତ୍ର ହେଲା 2 ଦିନ। ଚାଲନ୍ତୁ ଫିର୍ ନେକ୍ସଟ ଭିଡ଼ିଓ ଦେଖିନେବା।
କଟୁ କଥା କୁହେ ନାହିଁ। ଆପଣମାନେ, ବିଶେଷ କରି ମୋର ମା ମାନେ, ଯୁବବନ୍ଧୁ ମାନେ ମୋ ପ୍ରତି ଏଇ ଅସମ୍ମାନର
ହଁ ସାର୍, ଆପଣ କେବେ କଟୁ କଥା କୁହନ୍ତି ନାହିଁ, ଆମେ ଜାଣିଛୁ। ହେଲେ କ'ଣ କରିବା? ହେଲେ ଏମିତି ବୁଢ଼ା ବରଗଛ ଯେତେବେଳେ ଡାଳ ଫାଳ କଅଁଳିକିରି ଥିଲା, ସେତେବେଳେ ଲୋକମାନେ ସେଇ ବରଗଛ ମୂଳରେ କେତେ ଲୋକ ଯେ ଆଶ୍ରୟ ନେଉଥିଲେ ଠିକଣା ନାହିଁ। ଆଜି ସେଇ ବୁଢ଼ା ଗଛ ଡାଳରେ ଆଉ ଶୁଖିଯାଇଛି, ସେଥିପାଇଁ ପତ୍ର ନାହିଁ ବୋଲି ଲୋକମାନେ ସେଇଠୁ ଡିଆଁ ମାରି ଅନ୍ୟ ଦଳକୁ ଚାଲିଗଲେ। ଆଉ ଆପଣଙ୍କୁ ମାନେ ପାଣି ବଦଳରେ ଆପଣଙ୍କ ତଳେ ପେଟ୍ରୋଲ ଢାଳି ଦିଆଗଲା, ଆପଣଙ୍କ ପଛରେ ଛୁରୀ ମାରି ଦିଆଗଲା। ଆପଣଙ୍କ ତଳ ତଳ ନେତାମାନେ ଆପଣଙ୍କୁ ବହୁତ, ଆପଣ ତ ଯେତେ ଯାହା ସରକାର ତରଫରୁ ସାହାଯ୍ୟ କଲେ, ହେଲେ ଆପଣଙ୍କ ଦଳ ନେତାମାନେ, ତଳ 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 କୁଜି କୁଜି ନେତାମାନେ ସବୁ ଆପଣଙ୍କୁ ବର୍ବାଦ କରିଦେଲେ। ଆଉ ଯେଉଁ ଭାଇମାନେ ବି କଟୁ କଟୁ କଥା କହି ଭିଡ଼ିଓ ବନାଉଛନ୍ତି, ପ୍ଲିଜ୍ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ଲିଜ୍ କହୁଛି, କଟୁ କଥା, କଟୁ କଟୁ କଥା କୁହନ୍ତୁ ନାହିଁ। କାହିଁକି ନା ଆମ ନବୀନ ସରକାର ବହୁତ 25 ବର୍ଷ ଧରି ଶାସନ କରିଥିଲେ। ବହୁତ ଗୋଟେ ଆଶା ଭରସା ଥିଲା ଯେ ମୁଁ ଓଡ଼ିଶାକୁ ଶାସନ କରି ରଖିଛି, ମୋତେ ବହୁତ ଲୋକମାନେ ଭଲ ପାଉଛନ୍ତି। ହେଲେ ସାର୍ ଆମର ଜାଣିପାରିଲେନି ଯେ ମୋ ଲୋକ, ମୋ ନିଜ ଲୋକ ମୋ ଖାଇବା ଥାଳିରେ ଧୂଳି ମାରି ଦିଆଗଲା। ଆଉ ସାର୍ ବି ବୁଝି ସାରିଲେଣି ଯେ ମୁଁ ଗୋଟେ ଆମ ଓଡ଼ିଶାରୁ ଗୋଟେ ମୁଖ୍ୟମନ୍ତ୍ରୀ ନ ବାଛି ମୁଁ ଅନ୍ୟ ରାଜ୍ୟରୁ ଆଣିକିରି ଠିଆ କରିବାରୁ ଆଜି ମୋର ଏହି ହାଲତ। ଆପଣଙ୍କର ବି ଏବେ ବୟସ ହେଇଗଲାଣି, ଆପଣ ବିଶ୍ରାମ ନିଅନ୍ତୁ। ଆମେ ଆପଣଙ୍କୁ କେବେ ଅସମ୍ମାନ କରିବୁନି କି କରିବା ପାଇଁ କେବେ ଚେଷ୍ଟା ବି କରିବୁନି କି କଟୁ ଭାଷା କରିବାକୁ ଚେଷ୍ଟା ଆମେ କରିବୁନି। ହେଲେ ଆପଣ ବିଶ୍ରାମ ନିଅନ୍ତୁ। ଏବେ ବିଜେପି ସରକାର ଆସିବାକୁ ଯାଉଛି। ଯଦି ବିଜେପି ସରକାର, ଆମେ ନରେନ୍ଦ୍ର ମୋଦି ସାର୍ଙ୍କୁ ଆମେ ଦେଖିକିରି ଆମେ ସବୁ ବିଜେପି ଗୋଟେ ଭୋଟ ସବୁ ଦେଉଛନ୍ତି। ହେଲେ ତାଙ୍କର ଯଦି ଏହିପରି ଯଦି କୁଜି କୁଜି ନେତା, ପୁଣି ଯଦି କୁଜି ନେତାମାନେ ଯଦି ତାଙ୍କ ତଳ ତଳ ନେତାମାନେ ଯଦି ଏହିପରି କାଣ୍ଡକ୍ରମ କରିବେ, ସେ ବି ହାରିପାରେ। ସେଥିପାଇଁ ବୋଲି ସମସ୍ତେ ଯଦି ଆମେ ବଡ଼ ନେତା, ତଳ ନେତା, ତଳ ନେତା, ତଳ ନେତା, ୱାର୍ଡ଼ ମେମ୍ବର, ସରପଞ୍ଚ, ସମସ୍ତେ ଯଦି ଆମେ ଯଦି ଭଲ ଗୋଟେ ଦଳ ପାର୍ଟି କରିବେ, ତାହେଲେ ସେହି ଦଳ ତିଷ୍ଠିବ। ସେଥିପାଇଁ ବୋଲି ଆପଣଙ୍କ ଦଳ ଟିକେ ଆପଣ ଭଲ, ତଳ ତଳ ନେତାମାନେ ଏମିତି ସବୁ ବର୍ବାଦ କରିଦେଲେ। ଏତିକି କହି ମୁଁ ଭିଡ଼ିଓଟି ଏତିକି ରହୁଛି। ଆଉ ଆପଣମାନେ ବିଜେପି ସରକାର ଏବେ ଆସିବାକୁ ଯାଉଛି, ଆପଣମାନେ କେତେ ଖୁସି, କମେଣ୍ଟ ଦେଇ ମତାମତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।